ମୋଦିଙ୍କ ଚଣ୍ଡିଖୋଲ ସମାବେଶ ପାଇଁ ପ୍ରସ୍ତୁତି ଚୂଡ଼ାନ୍ତ। ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ, ଉଦ୍ଘାଟନ ସହିତ ରହିଛି ସାଧାରଣ ସଭା। ବିଜେପିର ଉତ୍କଣ୍ଠା କାହିଁରେ କଣ, ପ୍ରଶାସନର ବ୍ୟାପକ ବ୍ୟବସ୍ଥା। ବିଜେଡି ଛାଡ଼ି ବିଜେପି ମୁହାଁ ସିଟିଂ ବିଧାୟକ। ପଦ୍ମ ଧରିଲେ ତେଲକୋଇ ବିଧାୟକ ପ୍ରେମାନନ୍ଦ ନାୟକ। ଧାମନଗରର ପୂର୍ବତନ ବିଧାୟକ ରାଜୁ ଦାସ ଓ ଭଦ୍ରକର ପୂର୍ବତନ ବିଧାୟକ ନରେନ ପଲେଇ ମଧ୍ୟ ବିଜେପି। କଟକ ବାରବାଟୀ ନିର୍ବାଚନୀ ଅନିୟମିତତା ମାମଲା। ଅପରାଧ ମାମଲାର ତଥ୍ୟ ଦେଇନଥିବାରୁ ମହମ୍ମଦ ମୋକିମଙ୍କ ନିର୍ବାଚନକୁ ଅସିଦ୍ଧ ଘୋଷଣା କଲେ ହାଇକୋର୍ଟ। ମୋକିମ କହିଲେ ସୁପ୍ରିମକୋର୍ଟ ଯିବେ। ପରିବାର ମନ୍ତବ୍ୟକୁ ନେଇ ତେଜିଲା ରାଜନୀତି। ମୋଦିଙ୍କ ପରିବାରକୁ ନେଇ ଲାଲୁଙ୍କ କଟାକ୍ଷ ପରେ ମୋଦି କହିଲେ 140 କୋଟି ଦେଶବାସୀ ମୋ ପରିବାର। ସୋସିଆଲ ମିଡିଆରେ ବିଜେପିର ବଡ଼ କ୍ୟାମ୍ପେନ୍ ମୋଦି କା ପରିବାର। ଭୋଟ ଫର ନୋଟ ମାମଲାରେ ସୁପ୍ରିମକୋର୍ଟଙ୍କ ଐତିହାସିକ ରାୟ। ଲାଞ୍ଚ ନେଇ ପ୍ରଶ୍ନ ପଚାରିଲେ କି ଭୋଟ ଦେଲେ ବିଧାୟକ ଓ ସାଂସଦଙ୍କୁ ମିଳିବନି ଆଇନଗତ ସୁରକ୍ଷା। 1998ର ନିଜ ରାୟକୁ ବଦଳାଇଲେ ସୁପ୍ରିମକୋର୍ଟ। ସ୍ୱାଗତ କଲେ ମୋଦି। ଅଙ୍ଗଦାନ କରି ଅମର ହୋଇଥିବା ଭୁବନେଶ୍ୱରର 8 ବର୍ଷୀୟ ବାଳକ ଶୁଭଜିତଙ୍କ ଶେଷକୃତ୍ୟ। ଭୁବନେଶ୍ୱରର ସତ୍ୟନଗର ଶ୍ମଶାନରେ ରାଜ୍ୟ ସରକାରଙ୍କ ପକ୍ଷରୁ ଦିଆଗଲା ଗାର୍ଡ ଅଫ୍ ଅନର। ସ୍କୁଲରେ ମଧ୍ୟ ଭାବପ୍ରବଣ ଭରା ଶ୍ରଦ୍ଧାଞ୍ଜଳି। ଏବଂ ଶ୍ରୀମନ୍ଦିରରେ ଅଣହିନ୍ଦୁ ପ୍ରବେଶ ପରେ ବଢ଼ିଲା ସୁରକ୍ଷା। ସିଂହଦ୍ୱାରରେ ଅଧିକ ସୁରକ୍ଷାକର୍ମୀ ମୁତୟନ, କଡ଼ାକଡ଼ି କରାଯାଇଛି ଯାଞ୍ଚ। ଅଣହିନ୍ଦୁଙ୍କ ଭିତରକୁ ପଶିବାର କାରଣ ଏବଂ ସେମାନଙ୍କର କାଗଜପତ୍ରର ଯାଞ୍ଚ ଚାଲିଥିବା କହିଲେ ପୁଲିସ।